ଖବର ପ୍ରସାରଣ କଲୁ, ପ୍ରସାରଣ ପରେ ସଙ୍ଗେ ସଙ୍ଗେ ଚେତିଲା ସତ୍ୟବାଦୀ ପ୍ରଶାସନ ଏବଂ ଆରମ୍ଭ କରିଛନ୍ତି ସେଇ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ସେଇ ବ୍ୟବସ୍ଥା। ଅନ୍ତତଃ ପକ୍ଷେ ଖରାରୁ ରକ୍ଷା ନ ପାଇପାରିବେ, କିନ୍ତୁ ପାଦ ତଳେ ଯେଉଁ ତାତି ଯାଉଥିଲା ସେଥିପାଇଁ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସିଂହଦ୍ୱାର ସମ୍ମୁଖକୁ ପାଣିରେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ କରାଯାଇଛି। କାରଣ କାଳେ ପାଦ ଯେମିତି ନ ତାତିବ, ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରିବେ, ଏଥିପାଇଁ ତତ୍ପରତା ଦେଖାଇଛନ୍ତି ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂହ। ନିଜେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ଯେତେବେଳେ ଆମେ ଖବର ପ୍ରସାରଣ କଲୁ। ଖବର ପ୍ରସାରଣ ପରେ ସାର୍ଙ୍କର ଅନୁମତି ଲୋଡ଼ିଥିଲୁ ଏବଂ ଏଭଳି ସମସ୍ୟା ବାବଦରେ ତାଙ୍କୁ ଅବଗତ କରାଇଥିଲୁ। ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ନିଜେ ମନ୍ଦିର ଭିତରେ ବର୍ତ୍ତମାନ କିଭଳି ଭାବରେ ଭକ୍ତମାନଙ୍କର ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ ଏଥିପାଇଁ ବର୍ତ୍ତମାନ ତତ୍ପରତା ଦେଖାଇଛନ୍ତି। ଆମେ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆମେ ଯେତେବେଳେ ଏଠି ଛାମୁଣ୍ଡିଆ ନାହିଁ କିନ୍ତୁ ପାଦ ତାତି ଯାଉଥିଲା, ଖବର ପ୍ରସାରଣ ହେଲା ପରେ ପରେ ସତ୍ୟବାଦୀ ପ୍ରଶାସନିକ ଅଧିକାରୀମାନେ ତଳେ ପାଣି ମାରିଛନ୍ତି, ୟାକୁ ନେଇ କ'ଣ କହିବେ ଆପଣ?
ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ, ଠିକ୍ ଠାକ୍ ଚାଲିଛି।
ଧନ୍ୟବାଦ ଦେବେ। ମଉସା, କ'ଣ କହିବେ ଆପଣ?
ନାଇଁ, କ'ଣ କହିବି, ଚାଲିଛି ସେମିତି।
ଠାକୁରଙ୍କ ଦର୍ଶନ କରିବେ, ପ୍ରବଳ ଖରା ହେଉଛି।
ହଁ।
କିନ୍ତୁ ପାଦ ଯୋଉ ତାତୁଥିଲା ଆଉ ତାତୁନି?
ନାଇଁ, ଡାକ୍ତର ଏ ଛାମୁଣ୍ଡିଆ ହେଉଥିଲା, ଛାମୁଣ୍ଡିଆ ଆଉ ଫାମୁଣ୍ଡିଆ କିଛି ନାହିଁ, ଏମିତି ଲୋକ ଖରାରେ ପଡ଼ୁଛନ୍ତି ଆଉ କ'ଣ।
ଆପଣ ଶୁଣିଲେ ଯେ କେଉଁଭଳି ଭାବରେ ଯେତେବେଳେ ଖବର ପ୍ରସାରଣ କଲୁ ତତ୍ପରତା ଦେଖାଇଛନ୍ତି ସତ୍ୟବାଦୀ ପ୍ରଶାସନ ଏବଂ ଆରମ୍ଭ କରିଛନ୍ତି ସମ୍ପୂର୍ଣ୍ଣ ସିଂହଦ୍ୱାର ସମ୍ମୁଖକୁ ବର୍ତ୍ତମାନ ରାସ୍ତାକୁ ଜଳରେ ଧୁଆଯାଉଛି। କେଉଁଭଳି ଭାବରେ ସାମୂହିକ ଆଶ୍ୱସ୍ତି ମିଳିବ, ପିଲାମାନେ କେଉଁଭଳି ଭାବରେ ଯେଉଁ ତାତୁଥିଲା, ଯେଉଁ ତଳଟି ତାତୁଥିଲା, ଉପରେ ଗ୍ରୀଷ୍ମ ପ୍ରବାହ ହେଉଛି, ପ୍ରଚଣ୍ଡ ଖରା ହେଉଛି ଏବଂ ତଳେ ମଧ୍ୟ ରାସ୍ତାଟି ତାତି ଯାଉଥିଲା, ଫଳରେ ପାଦରେ ମଧ୍ୟ କଷ୍ଟ ହେଉଥିଲା। ତେବେ ନିଶ୍ଚିତ ପକ୍ଷେ ଏ ଖବର ପ୍ରସାରଣ କଲା ପରେ ସତ୍ୟବାଦୀ ପ୍ରଶାସନ ଚେତିଛନ୍ତି ଏବଂ ଧନ୍ୟବାଦ ଆମେ ଅର୍ପଣ କରୁଛୁ ଆଜିର ଓଡ଼ିଶା ଟିମ୍ ତରଫରୁ ଯେ ଏଭଳି କାର୍ଯ୍ୟ ଏମିତି ସୁରୁଖୁରୁରେ ଆପଣ କରୁଥାନ୍ତୁ। ଏବଂ କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଜୟନ୍ତ କୁମାର ଜୟସିଂହ, ତାଙ୍କ ସହିତ ଆସନ୍ତୁ ଆଲୋଚନା କରିବା।
ଜୟ ଗୋପାଳଜୀ। ଆଜି ବାସ୍ତବିକ ବଡ଼ ଏକାଦଶୀ। ଅଁଳା ନବମୀରେ ଯେଉଁ ଧାରଣାରେ ଯେଉଁ ମାତ୍ରାରେ ଲକ୍ଷାଧିକ ଭକ୍ତ ହୁଅନ୍ତି, ଏକାଦଶୀରେ ସେଭଳି ହୁଅନ୍ତିନି। କିନ୍ତୁ ଅଁଳା ନବମୀର ଯେଉଁ ଭଲ ଦର୍ଶନ ହେତୁ, ଲୋକାଭିମୁଖୀ ହେଇଥିବା ହେତୁ ବୋଧହୁଏ ଅଚାନକ ବହୁତ ଭକ୍ତ ପଳେଇ ଆସିଛନ୍ତି। ତାକୁ ପରିସ୍ଥିତିକି ଦେଖି ଆମେ ଫାୟାର ବ୍ରିଗେଡ଼ ଡକେଇ ପାଣି ଛିଞ୍ଚନ ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ନିଜେ ମୁଁ ତଦାରଖ କରୁଛି। ଭକ୍ତକୁ ସୁଚାରୁ ରୂପେ ମଧ୍ୟ ଦର୍ଶନ କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ଖୁସି ଅଛନ୍ତି। ଏବେ ଭକ୍ତମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳା ଭାବେ ଭଲ ଭାବରେ ଦର୍ଶନ କରିକି ଯିବେ, ତାକୁ ନିଜେ ଆମେ ତଦାରଖ କରିଛୁ ଏବଂ ଏହା ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଭଲ ଭଲ ଭାବରେ ଚାଲିଛି।
ଭାବରେ ପ୍ରତିକ୍ରିୟା ରଖିଲେ କି ସାର୍ ସମ୍ପୂର୍ଣ୍ଣ କାର୍ଯ୍ୟ ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି ଏବଂ ସାର୍ ନିଜେ ସ୍ଥିତି ପରଖୁଛନ୍ତି ଏବଂ ନିଜେ ସମ୍ପୂର୍ଣ୍ଣ ସ୍ଥିତି ପରଖିକିରି ଭକ୍ତଙ୍କର କେଉଁଭଳି ଭାବରେ ଗହଳି ଚହଳି ନ ରହିବ ତାହା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ପ୍ରଶାସନିକ ଅଧିକାରୀ ଆକ୍ଟିଭ ମୋଡ଼ରେ ଥାଆନ୍ତି, ସମସ୍ତ କାର୍ଯ୍ୟ ତତ୍ପରତା ସହିତ ହୋଇଥାଏ। ଏବଂ ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କେତନ ବେହେରା ମଧ୍ୟ ନିଜେ ସମସ୍ତ ଦ୍ୱାରକୁ ବୁଲୁଛନ୍ତି ଏବଂ ନିଜେ ମନିଟରିଂ କରୁଛନ୍ତି କେଉଁଭଳି ଭାବରେ ଗହଳି ଚହଳି ନ ହେବ ଏବଂ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସମସ୍ତ ଦର୍ଶନ ହେବ। ତେବେ ଏମିତି ସୁନ୍ଦର କାର୍ଯ୍ୟ ପାଇଁ ଆମେ ସତ୍ୟବାଦୀ ପ୍ରଶାସନ ଅଧିକାରୀ ଏବଂ ସତ୍ୟବାଦୀ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରୁଛୁ। ନମସ୍କାର।